ଜିଲ୍ଲାର ପାରିକୋଟ ସମବାୟ ସମିତିର ସଭାପତି ପଦବୀ ପାଇଁ ଆଜି ହେଉଛି ନିର୍ବାଚନ। 15 ଜଣ ସଦସ୍ୟ ବିଶିଷ୍ଟ ସମିତି ମଧ୍ୟରେ 8ଟି ଭୋଟ ପାଇ ଭି ବାସୁଦେବ ରାଓ ସଭାପତି ଭାବେ ବିଜୟୀ ହୋଇଥିବା ବେଳେ ମାତ୍ର 6ଟି ଭୋଟ ପାଇ ପରାଜିତ ହୋଇଛନ୍ତି ଏସ୍ ଲିଙ୍ଗରାଜୁ। ଗୋଟିଏ ଭୋଟ ରୁଦ୍ଧ ହୋଇଥିବା ଜଣାପଡ଼ିଛି। ଗୋସାଣୀ ବ୍ଲକର ପାଟିକୋଟା ଗ୍ରାମର ଏହି ସମବାୟ ସମିତି ଅନ୍ୟ ସମବାୟ ସମିତି ତୁଳନାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅଧୀନରେ ବହୁ ପରିମାଣରେ ଚାଷୀ ଏବଂ ଚାଷ ଜମି ରହିଥିବା ବେଳେ ଏହି ସମବାୟ ସମିତି ଉପରେ ବହୁ ଚାଷୀ ନିର୍ଭରଶୀଳ। ଗଜପତି ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।